And all my best wishes. ମୁଁ ଚାହିଁବି କି ରୁଟ୍ସ କ୍ୟାଫେ କେବଳ ଗୋଟେ ଜାଗାରେ ନୁହଁ, ଓଡ଼ିଶାର ବହୁତ ବହୁତ ଜାଗାରେ ଆହୁରି ଦୁଇ ତିନିଟା ବ୍ରାଞ୍ଚ ଖୋଲୁ।
ତ ଆପଣମାନଙ୍କ ପାଇଁ ଆମେ ଏଇ କ୍ୟାଫେ ଓପନ୍ କରିଛୁ, ତାକି ଆପଣମାନେ ଆସିକି ଆପଣମାନଙ୍କୁ ସବୁ ପ୍ରକାର ଫୁଡ଼୍ ମିଳିପାରିବ, ଆଭେଲେବଲ୍ ଅଛି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁକିଛି ମିଳିପାରିବ ଆପଣଙ୍କୁ।
ଆଣ୍ଡ ରୁଟ୍ସ କ୍ୟାଫେ ଅଲରେଡ଼ି ଇନାଗୁରେଟ୍ ହେଇସାରିଛି, that two Dussehra ଦିନ।
Because ଆମେ ଲୋକମାନଙ୍କୁ ଦେଖୁଛୁ, ମାର୍କେଟ ବିଲ୍ଡିଂରେ ବହୁତ ସାରା ଲୋକ ଆସିଛନ୍ତି, ହାଇଜେନିକ୍ ଫୁଡ଼୍ ତାଙ୍କୁ ମିଳୁନି, ଅନସାଟିସ୍ଫାଏଡ଼୍ ହେଉଛନ୍ତି।
ଆଜିର ଜେନେରେସନ୍ ପିଲାମାନଙ୍କର ଚଏସ୍କୁ ଆଖି ଆଗରେ ରଖିକି ତାଙ୍କୁ ଯେଉଁ ଟାଇପ୍ର ଆମ୍ବିଏନ୍ସ ପସନ୍ଦ, ଯେଉଁ ଟାଇପ୍ର ସରାଉଣ୍ଡିଂ, ଯେଉଁ ଭଳିଆ ଖାଇବା, ଟାଇପ୍ ଅଫ୍ ଫୁଡ଼୍, ସବୁକିଛିକୁ ଆଖି ଆଗରେ ରଖିକି ସେମାନେ ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରିନ୍ସେସ୍, କୋଟି ଓଡ଼ିଆଙ୍କର ହୃଦୟର ରାଣୀ, ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସେ ଟିଭି ପରଦାରେ ହେଉ ବା ମୋବାଇଲର ସ୍କ୍ରିନ୍ରେ, ଯେତେବେଳେ ଭୂମିକାଙ୍କୁ ଦେଖନ୍ତି, ଯିଏ କେହି ବି ହେଲେ ଲାଖିଯାଏ ତାଙ୍କ ଆଖି, ଆଉ ସେ କ'ଣ କହୁଛନ୍ତି, ସେ ଜିନିଷଟି କ'ଣ, ତାକୁ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଉ ଆଜି ଆମେ ତାଙ୍କୁ ପାଇଛୁ ଏ ଦଶହରା ଅବସରରେ। ଏମିତି ଗୋଟେ କ୍ୟାଫେକୁ ସେ ଇନାଗୁରେଟ୍ କରିବାକୁ ଆସିଛନ୍ତି, ଭୁବନେଶ୍ୱର ବିଏମସି କେଶରୀ ମଲ୍ର ରୁଟ୍ କ୍ୟାଫେ। ଆଉ ସେ ଏଠିକି ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଏ କ୍ୟାଫେ ବିଷୟରେ ସେ କ'ଣ କ'ଣ ସବୁ କହୁଛନ୍ତି ଆମେ ଜାଣିବା, ଏଠି କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି ସେ ବିଷୟରେ ଟିକେ କଥା ହେବା, ଆଉ ଯାହା ବି ଏଇଠି ସବୁ କ୍ୟାଫେରେ ଆଭେଲେବଲ୍ ଅଛି ସେ ବିଷୟରେ ସେ କ'ଣ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା ପ୍ରଥମେ ଭୂମିକା, welcome.
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଏଇ କ୍ୟାଫେକୁ ଇନାଗୁରେଟ୍ କରିବା ପାଇଁ ଆପଣ ଆସିଛନ୍ତି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ଥିଲି। ଅଲରେଡ଼ି ଇନାଗୁରେସନ୍ is over. ଯେବେ ବି କ୍ୟାଫେ କିମ୍ବା ଏମିତି ଫୁଡ଼୍ ରିଲେଟେଡ଼୍ ଜିନିଷ ଆସେ, ଅବଭିୟସଲି ଏକ୍ସାଇଟମେଣ୍ଟ ବଢ଼ିଯାଏ। ତାଠୁ ବେଶୀ ଏକ୍ସାଇଟେଡ଼ ଥାଏ କି ଟ୍ରାଏ କରିବା ପାଇଁ କି ତାଙ୍କର କ'ଣ ମାନେ ମେନ୍ ମେନ୍ କ'ଣ ଡିଶେସ୍ ରହିଛି ଯେଉଁଟା special and what is so special about this place. And Roots Cafe, BMC Kesari Mall third floor already inaugurate ହେଇସାରିଛି, that two Dussehra ଦିନ, ସବୁଠୁ ଅସ୍ପିସିୟସ୍ ଡେ ମୁଁ କହିପାରିବି। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜିର ଜେନେରେସନ୍ ପିଲାମାନଙ୍କର ଚଏସ୍କୁ ଆଖି ଆଗରେ ରଖିକି ତାଙ୍କୁ ଯେଉଁ ଟାଇପ୍ର ଆମ୍ବିଏନ୍ସ ପସନ୍ଦ, ଯେଉଁ ଟାଇପ୍ର ସରାଉଣ୍ଡିଂ, ଯେଉଁ ଭଳିଆ ଖାଇବା, ଟାଇପ୍ ଅଫ୍ ଫୁଡ଼୍, ସବୁକିଛିକୁ ଆଖି ଆଗରେ ରଖିକି ସେମାନେ ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। And all my best wishes. ମୁଁ ଚାହିଁବି କି ରୁଟ୍ସ କ୍ୟାଫେ କେବଳ ଗୋଟେ ଜାଗାରେ ନୁହଁ, ଓଡ଼ିଶାର ବହୁତ ବହୁତ ଜାଗାରେ ଆହୁରି ଦୁଇ ତିନିଟା ବ୍ରାଞ୍ଚ ଖୋଲୁ ଆଣ୍ଡ କ୍ଲାଇଣ୍ଟସ୍ ମାନେ, କଷ୍ଟମର୍ସ ମାନେ ନିହାତି ଭାବରେ ତାଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ।
ଆପଣ କେବେ ବିଏମସି ମଲ୍କୁ ଆସିଲେ ମାର୍କେଟିଂ କରିବା ପାଇଁ ଏସବୁ ପ୍ରୋବ୍ଲେମ୍ ଆଗରୁ ଫେସ୍ କରିଥିଲେ? ଗୋଟେ କ୍ୟାଫେ ନାହିଁ, ବସି ପାରୁନି, ଏମିତି କେବେ ଆଗରୁ ଫେସ୍ କରି?
ହଁ, ଏଇଟା ସତ କଥା। ଏବେ ତ ଇନିସିଆଲ ଇୟର୍ସରେ ମୁଁ ଆସିପାରିନି, ବଟ୍ ଛୋଟବେଳେ ସବୁବେଳେ ଫ୍ୟାମିଲି ସାଙ୍ଗରେ ମାନେ ଇମୋସନ୍ କିମ୍ବା ସପିଂ କହିବାକୁ ଗଲେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ସେତେବେଳକୁ କେଶରୀ ମଲ୍ ହେଇନଥିଲା। ଯେତେବେଳେ ହେଇଗଲା, ତା ଭିତରେ ବି ଯେତେବେଳେ ଆମେ ଖାଇବା ପାଇଁ ଆସୁ ଆଫ୍ଟର ଷ୍ଟ୍ରିଟ୍ ଫୁଡ଼୍, ଭିତରେ ଟିକେ ଥକିଲା ପରେ ଖାଇବା ପାଇଁ ଇଚ୍ଛା ହୁଏ, ତ ବହୁତ ଗରମ ଲାଗେ, ବାହାରେ ବସିବା ପାଇଁ ଜାଗା ନଥାଏ। Yes, so this is a place ଯେଉଁଥିରେ ଆପଣଙ୍କୁ ଅଲ୍ ଇନ୍ ୱାନ୍ ଗୋଟେ ପ୍ରପର୍ ହାଇଜିନ୍ ପ୍ଲେସ୍, ଯେଉଁଥିରେ ଆପଣଙ୍କୁ ଟପ୍ ନଚ୍ ଫୁଡ଼୍ ସହିତ ଆମ୍ବିଏନ୍ସ ମିଳିବ, AC, everything is so good. So I think ଏଇଟା ଗୋଟେ ବହୁତ ବଢ଼ିଆ।
ଭୂମିକା ଯାହା କୁହନ୍ତି, ଆଡ଼ଭର୍ଟାଇଜମେଣ୍ଟ ଯାହା ବି, ଯାହା ଟିଭି ପର ଯାହା ବି ବିଜ୍ଞାପନ ଆସେ, ସେ ଦର୍ଶକଙ୍କୁ ଭେଟି ଦେବା ପୂର୍ବରୁ ନିଜେ ଟିକେ ଭେରିଫାଏ କରନ୍ତି କି ନାହିଁ?
ନିହାତି ଭାବରେ କୌଣସି ବି କାମ କରିବା ପୂର୍ବରୁ ତାର ଥରୋ ଷ୍ଟଡି କରିବାକୁ ପଡ଼େ। ସବୁ ଜିନିଷରେ ଆମେ ଯେମିତି କେଉଁ ବି ଗୋଟେ ଜାଗା କିମ୍ବା ଗୋଟେ କାମ କରୁ, ତା ପୂର୍ବରୁ ଗୋଟେ ହୋମୱାର୍କ କରିବା ନିହାତି ଦରକାର।
ତେଣୁ ମୁଁ ବି ଯେଉଁ ଜାଗା ଯାଏ କିମ୍ବା କିଛି କାମ କରେ, ତ ତା ବିଷୟରେ ଡେଫିନେଟଲି ଗୋଟେ ରିସର୍ଚ୍ଚ କରେ ଆଣ୍ଡ ୱିଥ୍ ପ୍ୟାରେଣ୍ଟ ସିଗ୍ନାଲ, ତାଙ୍କର ଗ୍ରୀନ୍ ସିଗ୍ନାଲ ମିଳିଲେ ହିଁ ମୁଁ ଆଗକୁ ବଢ଼େ।
ଅଲିଉଡ କୁଇନ୍କୁ ରିପ୍ଲେସ୍ କରିଛନ୍ତି ବୋଲି କୁହାହେଉଥିଲା, ଇଏ ଆସିଲା ପରେ ଏଠି କିଛି କିଛି ଟେଷ୍ଟ କରିଛନ୍ତି?
ଦେଖନ୍ତୁ, ମୁଁ କେହି ନୁହଁ କାହାକୁ ରିପ୍ଲେସ୍ କରିବା ପାଇଁ। ସମସ୍ତେ ନିଜ ନିଜ ଜାଗା ସ୍ଥାନ ବନେଇଛନ୍ତି। ମୁଁ ମୋ ପରିଶ୍ରମ, ମୋ ଟ୍ୟାଲେଣ୍ଟ, ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ମୋ ସ୍ଥାନ ବନେଇଛି। କିଏ କାହାକୁ ରିପ୍ଲେସ୍ କରନ୍ତିନି। ସିଚୁଏସନ୍ ଦେଖିକି ଯେଉଁ ବ୍ରାଣ୍ଡ, ତାଙ୍କର ଷ୍ଟାଫ୍ ହୁଅନ୍ତୁ, ତାଙ୍କର ଏଜେନ୍ସି ହୁଅନ୍ତୁ, ସେମାନେ ତାଙ୍କ ଭିତରେ କ'ଣ ଡିସାଇଡ଼୍ କଲେ, ଦେନ୍ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି, ସେଟା କମ୍ପ୍ଲିଟଲି ତାଙ୍କ personal choice. I am nobody to replace anyone. ଆଉ ରହିଲା କଥା ଏଇଠି ଯେଉଁଠି ମୁଁ ଆସିଛି ଇନାଗୁରେଟ୍ କରିବା ପାଇଁ, ଡେଫିନେଟଲି ମୁଁ ଆସିକି ଆଗେ କୋଲ୍ଡ କଫି ଟ୍ରାଏ କରିସାରିଛି ଆଣ୍ଡ କିଛିଟା It was good, କାହିଁକିନା ମୋତେ ବହୁତ ଲେସ୍ ସୁଗର ପସନ୍ଦ, ତେଣୁ କମ୍ ସୁଗରରେ ସିଏ ବହୁତ ବଢ଼ିଆ।
କେମିତି ହେଇଥିଲା?
ମୋତେ ଷ୍ଟ୍ରଙ୍ଗ ବି ବେଶୀ ପସନ୍ଦ ନୁହଁ, ତେଣୁ ମୋର ଯାହା ଯାହା ନିଡ଼୍ସ ଦରକାର ଥିଲା, ସେ ସେଇଟାକୁ ରଖିକିନା ମୋତେ ଗୋଟେ ବଢ଼ିଆ କୋଲ୍ଡ କଫି ଦେଇଛନ୍ତି। ଆଣ୍ଡ ଏବେ ସମୟ ଯୋଗୁଁ ମୁଁ ବେଶୀ ଆଇଟମ୍ସ ଟ୍ରାଏ କରିପାରୁନି, ବଟ୍ ମୁଁ ନେକ୍ସଟ ଟାଇମ୍ ମୋ ଫ୍ରେଣ୍ଡସ୍ ଫ୍ୟାମିଲିକୁ ନେଇକି ଆସିବି ଆଣ୍ଡ ନିଜେ ଟ୍ରାଏ କରିକି ରିଭ୍ୟୁ ସେୟାର କରିବି, that too honest review share କରିବି।
ବହୁତ ବଢ଼ିଆ, ବହୁତ ବ୍ୟୁଟିଫୁଲ୍ ଆନ୍ସର୍ ଦେଲେ। ଆକ୍ଚୁଆଲି ଆମେ ଆପଣଙ୍କୁ ପଚାରିବାର ରିଜନ୍ ଥିଲା କି ଆପଣ ଯେଉଁ ଯେଉଁ ଜାଗାକୁ ଯାଆନ୍ତି, ସେଠି କିଛି ବି ପ୍ରଡ଼କ୍ଟ ଥାଉ, ଯାହା ଆମେ ସେଲ୍ କରୁଛେ ସେଟା ଆମର ପ୍ରଡ଼କ୍ଟ, ତ ପ୍ରଡ଼କ୍ଟକୁ ଆପଣ ଭେରିଫାଏ କରନ୍ତି କି ନାହିଁ? ଆପଣଙ୍କର ଯେହେତୁ ଗୋଟେ ଫେମ୍ ଏବେ ଆଗକୁ ଆଗକୁ ବଢ଼ୁଛି, ତ ଏମିତି ଥାଏ କି କିଛି ଜାଗାରେ ଯେ ଭୂମିକାଙ୍କୁ ଆମେ ନେଇ ଆସିଲେ ଆମ ପ୍ରଡ଼କ୍ଟ ଅଧିକା ସେଲ୍ ହେବ, ସେଇଟା ଠିକ୍ ନା ଭୁଲ, ସେଇଟା ଜାଣିବା ପାଇଁ ଚାହୁଁଥିଲୁ। ଆପଣ ଭେରିଫାଏ କରୁଛନ୍ତି ବୋଲି କହିଲେ, ବହୁତ ବହୁତ ଖୁସି ଲାଗିଲା କି ଆପଣ ଭେରିଫାଏ କରିକି ସବୁ ଜିନିଷକୁ ରେଟିଂ ଦେଉଛନ୍ତି ବା ରିଭ୍ୟୁ କରିକି କହୁଛନ୍ତି। ମୁଁ ଭାବୁଛି ଆପଣଙ୍କ କଥା ଆଉ ଆମ କଥା ଶୁଣିକି ଦର୍ଶକମାନେ ନିଶ୍ଚୟ ଏଠିକି ଆସିବେ ଆଉ ରୁଟ୍ସ କ୍ୟାଫେ ବହୁତ ଆଗକୁ ଯାଉ, ଆମେ ବି ଚାହୁଁଛୁ। କ'ଣ କହିବେ, ଆଜି ଏବେ ଦଶହରା ଚାଲିଛି, ଆଉ ଦର୍ଶକଙ୍କୁ କ'ଣ କହିବେ?
ପରିଶ୍ରମ କରିଚାଲିବା, କଷ୍ଟ କରିଚାଲିବା, ବାକି ମା ଅଛନ୍ତି, ମାଆଙ୍କ ଆଶୀର୍ବାଦ ରହିଲେ ସବୁକିଛି ଭଲ ଚାଲିବ। ଆଣ୍ଡ ସେଇ ଗୋଟିଏ ହୋପ୍, ସେ ଗୋଟିଏ ପଜିଟିଭ୍ ଥଟ୍ ଆଣ୍ଡ ସ୍ପିରିଟ୍ ସହିତ ମୁଁ କାମ କରିଚାଲିଛି ଏବଂ ମୋର ଯେଉଁମାନେ ୱେଲ୍ ୱିଶର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ପ୍ରେ କରୁଛି କି ସେମାନେ ସବୁବେଳେ ଖୁସିରେ ଭଲରେ ରୁହନ୍ତୁ।
ଆମ ପାଖରେ ଅଛନ୍ତି ପଲ୍ଲବୀ, ତାଙ୍କ ସହିତ କଥା ହେବା, କେମିତି ଲାଗୁଛି ଆଉ ଏଇ କେଫେର ଆବଶ୍ୟକତା କେତେ ରହିଛି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମାର୍କେଟ ବିଲ୍ଡିଂ ୟୁନିଟ୍ 2ରେ ଏଇଟା ଗୋଟେ ବୋଲିକା ଗୋଟେ କ୍ୟାଫେ ଖୋଲିଛି, because ଆମେ ଲୋକମାନଙ୍କୁ ଦେଖୁଛୁ ମାର୍କେଟ ବିଲ୍ଡିଂରେ ବହୁତ ସାରା ଲୋକ ଆସୁଛନ୍ତି, ହାଇଜେନିକ୍ ଫୁଡ଼୍ ତାଙ୍କୁ ମିଳୁନି, ଅନସାଟିସ୍ଫାଏଡ଼୍ ହେଉଛନ୍ତି ଆଣ୍ଡ କେଉଁଠି ଠିକ୍ସେ ବସିକି ବି ଖାଇ ହେଉନି, ସେ ଆଭେଲେବିଲିଟି ରହୁନି। ତ ଆପଣମାନଙ୍କ ପାଇଁ ଆମେ ଏଇ କ୍ୟାଫେ ଓପନ୍ କରିଛୁ, ତାକି ଆପଣମାନେ ଆସିକି ଆପଣମାନଙ୍କୁ ସବୁ ପ୍ରକାର ଫୁଡ଼୍ ମିଳିପାରିବ, ଆଭେଲେବଲ୍ ଅଛି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁକିଛି ମିଳିପାରିବ ଆପଣଙ୍କୁ।
ନିଜେ କେବେ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ଯେତେବେଳେ ମାର୍କେଟ ବିଲ୍ଡିଂ ଆସିଛନ୍ତି ଆଗରୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ଅବଭିୟସ୍, ନିଶ୍ଚିତ ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରନ୍ତି। ମୁଁ ବି ଏଇ ପ୍ରୋବ୍ଲେମ୍ ଫେସ୍ କରିଛି। ୟୁଜୁଆଲି ଯେତେବେଳେ ବି ଆମେ ଆସୁ, ବହୁତ ଖରା ହେଉଥାଏ, ଆଇଦର ଇଭିନିଂରେ ଆସିଲେ ସାଟିସ୍ଫାଇଡ଼୍ ଫୁଡ଼୍ ମିଳେନି ଆମକୁ, ଅନହାଇଜେନିକ୍ ମିଳେ ଅବଭିୟସ୍। ସୋ ସେଇଥିପାଇଁ ହାଇଜେନିକ୍ ଆଣ୍ଡ ଟିକେ ବସିକି ଖାଇପାରିବ ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିପାରିବ, ଫ୍ରେଣ୍ଡସ୍ମାନଙ୍କୁ ନେଇକି ଆସିପାରିବ, ଫ୍ୟାମିଲିକୁ ଧରିକି ଆସିପାରିବ। ସୋ ସେଇଥିପାଇଁ ଆମେ ଏଇ କ୍ୟାଫେ ଓପନ୍ କରିଛୁ।
ଏଇ କ୍ୟାଫେର ଚାହା ଟେଷ୍ଟ କଲେଣି କି?
ଅବଭିୟସ୍, ଚାହା ମୁଁ ଟେଷ୍ଟ କରିଛି and most hard working, intelligent, gorgeous lady ଯେ ଆମର ଓଡ଼ିଆ ଆକ୍ଟ୍ରେସ୍ ଭୂମିକା ଦାସ, ସିଏ ଆସିକି ଟେଷ୍ଟ କରିକି ବି କହିଛନ୍ତି।